अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର, ଡକ୍ଟର, କ'ଣ ହେଲା ଡକ୍ଟର? ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର? ମୋ ଛୁଆ ଠିକ୍ ଅଛି ନା? କୁହନ୍ତୁ ଡକ୍ଟର।
ଦେଖନ୍ତୁ, ମୋତେ ଯାହା ଲାଗୁଛି ଆକ୍ସିଡେଣ୍ଟ କାରଣରୁ ବେବିର ଅବସ୍ଥା ଠିକ୍ ନାହିଁ।
ନାଇଁ, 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 ଏମିତି ହେଇପାରିବନି। ନାଇଁ, ଏମିତି ହେଇପାରିବନି। ତାରିଣୀ ମା ମୋ ସହିତ ଏତେ ବଡ଼ ଅନ୍ୟାୟ କରିପାରିବେନି।
ଆରେ ଆରେ, ଆପଣ ଏମିତି କ'ଣ କରୁଛନ୍ତି?
ଛାଡ଼ନ୍ତୁ ପ୍ଲିଜ, ଛାଡ଼ନ୍ତୁ ମତେ।
ଅପରେସନ୍ ସକ୍ସେସଫୁଲ୍, କିନ୍ତୁ ସେନ୍ସ ନ ଆସିବା ପର୍ଯ୍ୟନ୍ତ ତାଙ୍କ ଜୀବନ ପ୍ରତି ବିପଦ ଅଛି।
ବହୁତ ହେଇଗଲା ଲକ୍ଷ୍ମୀ, ଆଉ ନୁହଁ। ଏଥର ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି। ସେଇଥିପାଇଁ ମତେ ଜେଲ୍ ଯିବାକୁ ପଡୁ କି ସାରା ଜୀବନ କୋର୍ଟ ସହିତ ଲଢ଼ିବାକୁ ପଡୁ, ମୁଁ ସବୁଥିପାଇଁ ପ୍ରସ୍ତୁତ ଅଛି। ବୁଝିପାରିଲୁ?
ହଠାତ୍ ଏଭଳି ନିଷ୍ପତ୍ତି କାହିଁକି ମା?
କାହିଁକି ନା ମୁଁ ଚାହୁଁଛି ତୁ ମୋ ଘରଠୁ ଦୂରେଇକିରି ରହ। ମୁଁ ତୋ ପାଇଁ ସବୁ ପ୍ରକାର ସୁବିଧା କରିଦେବି, ଚାକର ବାକର, ଏମିତିକି ତୋ ଛୁଆର କେୟାର ନେବା ପାଇଁ ବି ମୁଁ ଲୋକ ରଖିଦେବି। ଶୁଣ, ତୋର ଯେତେ ଟଙ୍କା ଦରକାର, ଯେତେବେଳେ ଯାହା ଦରକାର, ମୁଁ ତୋ ପାଇଁ ସବୁ ସୁବିଧା କରିଦେବି। ମୁଁ ତୋ ଆଗରେ ହାତ ଯୋଡୁଛି, ତୋତେ ଅନୁରୋଧ କରୁଛି, ତୁ ମୋ ଘର ଛାଡ଼ି ଚାଲିଯା। ମୋ ଅକ୍ଷୟ ଯେମିତି ତତେ ନ ଦେଖୁ। ଚାଲିଯା ମୋ ଘର ଛାଡ଼ି।
ଏସବୁ ଆପଣ କୋଉ ଅଧିକାରରେ କହୁଛନ୍ତି ମା?
କ'ଣ କହିଲୁ ତୁ ମତେ? ତୁ ପାଗଳ ହେଇଯାଉଛୁ ଲକ୍ଷ୍ମୀ। ଅଧିକାର କଥା ତୁ ମତେ ପଚାରୁଛୁ? ଅକ୍ଷୟ ହଉଛି ମୋ ପୁଅ।
ସେ ଆପଣଙ୍କ ପୁଅ ହେଲେ ମୋର ସ୍ୱାମୀ। ମୋ ହେବାକୁ ଯାଉଥିବା ଛୁଆର ବାପା ସେ। ଆପଣଙ୍କୁ କିଏ ଅଧିକାର ଦେଇଛି ଗୋଟେ ସ୍ୱାମୀକୁ ତା ସ୍ତ୍ରୀ ଠାରୁ ଆଉ ଗୋଟେ ବାପାକୁ ତା ଛୁଆ ଠାରୁ ଅଲଗା କରିବା ପାଇଁ? ମନେ ରଖନ୍ତୁ ମା, ମୋ ପରିବାର ଉପରକୁ ବିପଦ ଆସିଲେ ମୁଁ କାହାକୁ ବି ଛାଡ଼ିବିନି। ମୋ ସାମ୍ନାରୁ ପାଖେଇ ଯାଆନ୍ତୁ। ଆଉ ଏକଥା ବି ଭୁଲନ୍ତୁନି ମା, ମୋ ସ୍ୱାମୀ ମୋ ଛୁଆକୁ ଆଉ ମୋତେ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ଦେଇଛନ୍ତି। ଏହି ଅସମୟରେ ମୁଁ ଆଉ ମୋ ଛୁଆ ତାଙ୍କ ପାଖରେ ରହିବା ନିହାତି ଦରକାର। ଏ ଅଧିକାର ଆପଣ କ'ଣ, ମୋ ଠାରୁ କେହି ବି ଛଡ଼େଇ ନେଇପାରିବେନି। ମା, ଏ ଆଟାକ୍ କେବଳ ମୋ ଉପରେ ହେଇନି, ସେ ଗାଡ଼ିରେ ମୋ ସହିତ ଆପଣଙ୍କ ପୁଅ ବି ଥିଲେ। ଏ ଆକ୍ସିଡେଣ୍ଟ କିଏ ଜଣେ ଜାଣିଶୁଣି କରେଇଛି ଆଉ ମୋତେ ଜିଅନ୍ତା ଜଳେଇବା ପାଇଁ ଚେଷ୍ଟା ବି କରାଯାଇଛି। ଏସବୁ ଶୁଣିକି ମୁଁ ଚୁପ୍ ରହିପାରେ ସତ, ହେଲେ ମୋ ହେବାକୁ ଯାଉଥିବା ଛୁଆର ବାପା ଏସବୁ ଶୁଣି କେବେ ବି ଚୁପ୍ ରହିବେନି। ତାଙ୍କର ହୋସ୍ ଆସିବା ମାତ୍ରେ ସେ ନିଶ୍ଚୟ ଖୋଜିକି ବାହାର କରିବେ ଯେ ସବୁ ପାଇଁ ଦାୟୀ।
ଏବେ ଆପଣ କୁହନ୍ତୁ ମା, ନିଷ୍ପତ୍ତି ଆପଣଙ୍କ ହାତରେ। ଆପଣ କାହା ସପକ୍ଷରେ ଯିବେ? ମୋତେ ଜାଳିକି ମାରିବାକୁ ଚେଷ୍ଟା କରୁଥିବା ଲୋକଙ୍କ ସପକ୍ଷରେ ନା ମୋତେ ରକ୍ଷା କରିବା ପାଇଁ ଚାହୁଁଥିବା ଲୋକଙ୍କ ସପକ୍ଷରେ? ଅନୁରାଗ, ଜଲ୍ଦି ପୋଲିସକୁ ଡାକ।
ଠିକ୍ ଅଛି ଭାଉଜ।
ଉଠନ୍ତୁ ନା, ଉଠନ୍ତୁ। ଆପଣ ଅଳସୁଆଙ୍କ ଭଳିଆ ଶୋଇକି ରହିଛନ୍ତି କ'ଣ ଯେ? ମୁଁ ଆପଣଙ୍କ ପାଖରେ ଅଛି, ଉଠନ୍ତୁ। ମୋତେ ବଞ୍ଚେଇବା ପାଇଁ ଆପଣ ନିଆଁକୁ ଡେଇଁ ପଡ଼ିଲେ, ଆଉ ଏବେ ମୁଁ ପୁରାପୁରି ଠିକ୍ ହେଇ ଆପଣଙ୍କ ସାମ୍ନାରେ ଅଛି, ଆଉ ଆପଣ ଜାଣି ଶୁଣି ଶୋଇଛନ୍ତି। ଉଠନ୍ତୁ ନା, ଉଠନ୍ତୁ। ଆମକୁ ଲଢ଼ିବାକୁ ପଡ଼ିବ। ଯେଉଁମାନେ ଆମକୁ ହଇରାଣ କରୁଛନ୍ତି, ଯେଉଁମାନେ ଆମକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ତାଙ୍କର ଉଚିତ ଜବାବ ଆମକୁ ଦେବାକୁ ପଡ଼ିବ। ଉଠନ୍ତୁ ନା, ଉଠନ୍ତୁ, ଉଠନ୍ତୁ। ଆମ ଛୁଆ ଭଲ ଅଛି, ତାର କିଛି ବି ହେଇନି। ମା, ଆପଣ ଆସିକି ଆପଣଙ୍କ ପୁଅଙ୍କୁ ଦେଖା କରନ୍ତୁ। ମୁଁ କାହାଠାରୁ କାହା ଅଧିକାରକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁନି ମା, ମୁଁ କେବଳ ମୋ ଅଧିକାର ପାଇଁ ଲଢ଼ୁଛି। ଆସନ୍ତୁ ମା, ଆସିକି ଆପଣଙ୍କ ପୁଅଙ୍କୁ ଦେଖା କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।